ସମସ୍ତ ମା ମାନେ ଆସି ଛିଡ଼ା ହେଇଛନ୍ତି, ଗୁରୁଜନ ମାନେ ଅଛନ୍ତି, ଯୁବ ଛାତ୍ର ସମସ୍ତେ ମିଲନ ପାଇକରାୟ ଭଲ ପାଇକି, ସୁନିତା ପାଇକରାୟ ଭଲ ପାଇକିରି ଆଜି ଯୋଉ ପଦଯାତ୍ରାରେ ସବୁ କର୍ପୋରେଟର ଆଜି ଆସିଛନ୍ତି।
ମନା କରୁନି। ସେଇଠୁ ନିଅନ୍ତୁ।
ଆମେ ସମସ୍ତେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ସେ ଆମ ସୁନିତା ପାଇକରାୟ ଯୋଉ ଭଉଣୀ, ତା ନେତୃତ୍ୱରେ ଅଞ୍ଚଳର ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହବ ସମସ୍ତେ ସାମିଲ ହେବେ ଏବଂ ସମସ୍ତେ ସହଯୋଗ କରିବେ।
ନିଅ, ନିଅ, ନିଅ।
ଏବଂ ସୁନିତା ପାଇକରାୟ ଯୋଉ ଇଚ୍ଛା ଥିଲା ଏ ୱାର୍ଡ ଯୋଉ ସେବା କରିଲେ, ଆମେ ଜାଣିଛୁ ଯେ ସେ ଆଜି ବି ମଧ୍ୟ ଆମ ସହିତ କର୍ପୋରେଟର ଅଛନ୍ତି। ସବୁ ଭଉଣୀମାନେ ଜାଣିଛନ୍ତି, ସେ ମିଶିକିରି ଆମ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ଆମେ ସବୁ ତାଙ୍କ ସହିତ ରହିଛୁ, ମିଲନ ପାଇକରାୟ ସହିତ ରହିଛୁ ଏବଂ ଏ ପଦଯାତ୍ରା ସଫଳ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଅନୁରୋଧ କରିବି, ଆମେ ସବୁ ମା ମାନେ ମିଶିକିରି ଆମେ ଆଗକୁ ଚାଲିକି ଯିବା, ସମସ୍ତେ ମିଶିକିରି।
ମୁଁ ମିଲନ କୁମାର ପାଇକରାୟ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ। ଆଜି ଆମର 25 ବର୍ଷ ଶାସନ ପୁରା କାଳରେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁବେଳେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଥାଏ। ଆଜି ମଧ୍ୟ ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ୱାର୍ଡ଼ ନମ୍ବର 39 ଶାସ୍ତ୍ରୀନଗର ଅର୍ଦ୍ଧନାରୀଶ୍ୱର ମନ୍ଦିର ପାଖରୁ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ HDFC bank ପାଖରେ ଶେଷ ହୋଇଥିଲା। ଏଥିରେ ସମସ୍ତେ ମହିଳା, ଯୁବ, ଛାତ୍ର, ବରିଷ୍ଠ ନାଗରିକ ସମସ୍ତେ ସାମିଲ ଥିଲେ, ବହୁ ମାତ୍ରାରେ ସାମିଲ ଥିଲେ ଏବଂ ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇ, ତାଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ହୋଇଥିଲା। ମଧ୍ୟ ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ସମସ୍ତ ନବନିର୍ବାଚିତ କର୍ପୋରେଟରମାନେ ଏଥିରେ ସାମିଲ ଥିଲେ ଆଉ ବହୁତ ଭଲ ଆକାରରେ ହୋଇଥିଲା କାର୍ଯ୍ୟକ୍ରମ। ଏବଂ ବିଭିନ୍ନ ଜାଗାରେ ଆମର ବିଭିନ୍ନ ଲୋକମାନେ ଠିଆ ହୋଇ, ଗୁରୁଜନମାନେ ଠିଆ ହୋଇ ମାନ୍ୟବର ବିଧାୟକଙ୍କୁ ସମ୍ମାନିତ କରିଥିଲେ। ଏବଂ ଆମ ଅଞ୍ଚଳରେ ଯାହା ଯାହା ୱାର୍ଡ଼ ନମ୍ବର 39ରେ ହୋଇଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସବୁ କାର୍ଯ୍ୟକୁ ଆମର ମାନ୍ୟବର ବିଧାୟକ ଲୋକମାନଙ୍କୁ ବଖାଣିଥିଲେ ଏବଂ ଆଗାମୀ ଦିନରେ ବହୁତ ଭଲ କାର୍ଯ୍ୟ ହେବ ସେଥିପାଇଁ ମୁଁ ସୁନିଶ୍ଚିତ ଅଛି, କାହିଁକିନା ମାନ୍ୟବର ବିଧାୟକ ସବୁବେଳେ ଲୋକଙ୍କର କାମ କରନ୍ତି। ଆଜି ଯାହା ହଉ ଭଲ ଡିକ୍ଲାରେସନ୍ ଜଣେ ଗୋଟେ କଲେ ମାନ୍ୟବର ବିଧାୟକ। ଆଜି ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିନିଧି ହିସାବରେ କର୍ପୋରେସନରେ ସାମିଲ ହେବି। ଆଜି ମାନ୍ୟବର ବିଧାୟକ ଡିକ୍ଲେୟାର କରିଛନ୍ତି। ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ମଧ୍ୟ ୱାର୍ଡ଼ରେ ବହୁତ ଭଲ କାମ କରାଯିବ। ଧନ୍ୟବାଦ।